ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମଣ।
ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 8000 ଟପିବା ସହ ରେକର୍ଡ ଭାଙ୍ଗିଛି। କ୍ୱାରେଣ୍ଟାଇନରୁ 4781 ଓ ଲୋକାଲ କେସ୍ 3605 ରହିଛି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 1840 ସଂକ୍ରମିତ ଚିହ୍ନଟ।
ଆଖି ବୁଜିଲେ 10 କରୋନା ଆକ୍ରାନ୍ତ।
ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2017କୁ ବୃଦ୍ଧି ପାଇଛି। ସେହିପରି ଆଜି ରାଜ୍ୟରେ 10 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ପୁରୀ ଓ ରାୟଗଡ଼ାରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ଘଟିଛି।
ଅନୁଗୁଳରେ ଚିନ୍ତା ବଢ଼ାଉଛି କରୋନା।
ଅନୁଗୁଳରେ ଗୋଟିଏ ଦିନରେ ସର୍ବାଧିକ 393 କରୋନା ଆକ୍ରାନ୍ତ ଚିହ୍ନଟ। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,668ରେ ପହଞ୍ଚିଛି। ସେହିପରି ତିନୋଟି ପଞ୍ଚାୟତ ଓ ଦୁଇଟି କଲୋନୀକୁ 7 ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଛି।
ଦ୍ୱିପହର 2ଟାରୁ 9ଟା ଯାଏଁ ବନ୍ଦ ରହିବ ଦୋକାନ।
ଗଞ୍ଜାମ ଜିଲ୍ଲାରେ ବନ୍ଦ ରହିବ ଦୋକାନ ବଜାର। ବଜାର ଅଞ୍ଚଳରେ ଦ୍ୱିପହର 2ଟାରୁ ସକାଳ 5ଟା ଯାଏଁ ବନ୍ଦ ରହିବ ବଜାର। ମେ 9 ଯାଏଁ ବଳବତ୍ତର ରଖିବାକୁ ଜିଲ୍ଲାପାଳଙ୍କୁ ଆବେଦନ କଲେ ବ୍ୟବସାୟୀ ଓ ଉଠା ଦୋକାନୀ ସଂଘ।
ଆଠ ରାଜ୍ୟକୁ ଗଲା 1676 ମେଟ୍ରିକ୍ ଟନ୍ ଅକ୍ସିଜେନ୍।
ସାମ୍ପ୍ରତିକ କୋଭିଡ ସ୍ଥିତିରେ ବିଭିନ୍ନ ରାଜ୍ୟରେ ଅକ୍ସିଜେନ ଅଭାବ ଦେଖାଦେଇଛି। ଏହି ସଙ୍କଟରେ ଓଡ଼ିଶା ସହଯୋଗର ହାତ ବଢ଼ାଇଛି। ଗତ 5 ଦିନରେ ଆଠ ରାଜ୍ୟକୁ 90ଟି ଟ୍ୟାଙ୍କରରେ 1675.7 ମେଟ୍ରିକ୍ ଟନ୍ ଅକ୍ସିଜେନ ପଠାଇଛି।
ଦେଶରେ 24 ଘଣ୍ଟାରେ 3000 ଟପିଲା ମୃତ୍ୟୁ ସଂଖ୍ୟା।
ଲକଡାଉନ ଓ ସଟଡାଉନ ସତ୍ତ୍ୱେ ଦେଶର ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3,60,960 କରୋନା ସଂକ୍ରମିତ ଓ 3293 ଜଣ ମୃତ।
ପଟିଆ, ଖଣ୍ଡଗିରି, ନୟାପଲ୍ଲୀ ହଟସ୍ପଟ।
ଭୁବନେଶ୍ୱର ପାଲଟିଛି କରୋନାର ହଟସ୍ପଟ। 24 ଘଣ୍ଟାରେ ଭୁବନେଶ୍ୱରରୁ 773 ଜଣ କରୋନାରେ ଆକ୍ରାନ୍ତ, 140 ଜଣ କ୍ୱାରେଣ୍ଟାଇନରୁ ଓ 632 ଲୋକାଲ କେସ୍ ବୋଲି ଜଣାପଡ଼ିଛି।
ଟ୍ୱିଙ୍କଲ ଓ ଅକ୍ଷୟଙ୍କ ବଦାନ୍ୟତା।
ବଲିଉଡ ଷ୍ଟାର ସହାୟତାର ହାତ ବଢ଼େଇଛନ୍ତି କରୋନା ସଂକ୍ରମିତଙ୍କୁ। ଅକ୍ଷୟ କୁମାର ଓ ତାଙ୍କ ପତ୍ନୀ ଟ୍ୱିଙ୍କଲ ଖାନ୍ନା ଏକ ସଂସ୍ଥାକୁ 100ଟି ଅକ୍ସିଜେନ କଣ୍ଟେନର ଦାନ କରିଛନ୍ତି।
ପଦ୍ମପୁର ଏନ୍ଏସି 7 ଦିନ ପାଇଁ ବନ୍ଦ।
ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବରଗଡ଼ ପଦ୍ମପୁର ଏନ୍ଏସି 7 ଦିନ ପାଇଁ ବନ୍ଦ ଘୋଷଣା। ପଦ୍ମପୁରର ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି ଆଜିଠାରୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି।
ଆଜିଠୁ 18 ବର୍ଷରୁ ଅଧିକ ବୟସ୍କ ଟିକାକରଣ ପାଇଁ ପଞ୍ଜୀକରଣ।
ମହାମାରୀ ବିରୁଦ୍ଧରେ ଦେଶବ୍ୟାପୀ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପଞ୍ଜୀକରଣ ଆଜି ଅପରାହ୍ନ 4ଟାରେ ଖୋଲିବ ବୋଲି ବୁଧବାର ଦିନ କେନ୍ଦ୍ର ସରକାର କହିଛନ୍ତି। ଏପ୍ରିଲ 28ରେ ଅପରାହ୍ନ 4ଟାରେ cowin.gov.in, ଆରୋଗ୍ୟ ସେତୁ, ଉମଙ୍ଗରେ ମଧ୍ୟ ପଞ୍ଜୀକରଣ କରିପାରିବେ।
ପୁରୀକୁ ଆସିଲା ପଞ୍ଚମ ପର୍ଯ୍ୟାୟ ରଥକାଠ।
ନୟାଗଡ଼ରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପଞ୍ଚମ ପର୍ଯ୍ୟାୟ କାଠ ଆସି ପହଞ୍ଚିଛି ପୁରୀରେ। ଏଥିରେ 12 ଖଣ୍ଡ ଫାଶୀ କାଠ ରହିଛି। ସୂଚନା ଅନୁଯାୟୀ, ଏହି କାଠରେ ତିନି ରଥ ଚକ ପାଇଁ ତୁମ ନିର୍ମାଣ ହେବ।
ମାଓ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ।
ଛତିଶଗଡ଼ ସୀମାନ୍ତ ମହାରାଷ୍ଟ୍ରର ଗଡ଼ଚିରୋଲିରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଦେଢ଼ ଘଣ୍ଟାର ଗୁଳି ବିନିମୟ ଫଳରେ ଦୁଇ ମାଓବାଦୀ ନିହତ ହେବା ସହ ମାଓ ସାମଗ୍ରୀ ଜବତ ହୋଇଛି।
ହସ୍ପିଟାଲରେ ଅଗ୍ନିକାଣ୍ଡ, ଚାରି ମୃତ।
ମହାରାଷ୍ଟ୍ରର ଥାଣେ ସ୍ଥିତ ପ୍ରାଇମ୍ କ୍ରିଟ୍ କେୟାର ହସ୍ପିଟାଲରେ ଘଟିଛି ଅଗ୍ନିକାଣ୍ଡ। ଏଥିରେ ଚାରି ରୋଗୀଙ୍କ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ଏହି ନିଆଁ ଭୋର 3ଟା 40ରେ ଲାଗିଥିଲା।
ଆସାମରେ ଭୂମିକମ୍ପ।
ଆସାମରେ ସକାଳ 7ଟା 51 ମିନିଟରେ ଏକ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 6.4।
ତିନି ତିନିଟି ଝଟକା ଅନୁଭବ କରିଥିଲେ ଲୋକେ।
ସାରସ୍ୱତ ସାଧକ ମନୋଜ ଦାସଙ୍କ ଆଜି ଅନ୍ତିମ ସଂସ୍କାର।
ପୁଦୁଚେରୀରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଦ୍ମଶ୍ରୀ ମନୋଜ ଦାସଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଛନ୍ତି। ସେ 2001ରେ ପଦ୍ମଶ୍ରୀ ସମ୍ମାନ ଓ 2020ରେ ପଦ୍ମଭୂଷଣ ସମ୍ମାନରେ ଅଧିକାରୀ ହେବା ସହ ଦୁଇ ଦୁଇ ଥର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ।
ଆଜିର ଆଇପିଏଲରେ ଧୋନି ୱାର୍ଣ୍ଣର ମୁହାଁମୁହିଁ।
ଚଳିତ ଆଇପିଏଲର 23ତମ ଲିଗ୍ ମ୍ୟାଚ୍ରେ ଆଜି ଚେନ୍ନାଇ ସୁପର କିଙ୍ଗ ଓ ସନରାଇଜର୍ସ ହାଇଦ୍ରାବାଦ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଦିଲ୍ଲୀ ସହରର କୋଟଲା ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ।
ବ୍ରେଟ୍ ଲିଙ୍କ 40 ଲକ୍ଷ ଟଙ୍କା ଦାନ।
ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ବ୍ରେଟ୍ ଲି ଅମ୍ଳଜାନ ଯୋଗାଣ ନେଇ ଭାରତ ସରକାରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଲି ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଏକ ବିଟ୍ କଏନ୍ ଦାନ କରିଛନ୍ତି। ଏହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ।
ହକି ଅମ୍ପାୟାର ପରିଚାଳକ ବୀରେନ୍ଦ୍ରଙ୍କ କରୋନାରେ ଦେହାନ୍ତ।
ଉତ୍ତରପ୍ରଦେଶ ମିରଟର ବୀରେନ୍ଦ୍ର ଗତ କିଛି ଦିନ ହେବ କରୋନାରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ। ମଙ୍ଗଳବାର ଦିନ ତାଙ୍କର ଦେହାନ୍ତ ହୋଇଛି।
ନଟରାଜଙ୍କ ଆଣ୍ଠୁ ଅସ୍ତ୍ରୋପଚାର।
ସନରାଇଜର୍ସ ହାଇଦ୍ରାବାଦର ପ୍ରମୁଖ ଦ୍ରୁତ ବୋଲର ନଟରାଜନ ଅଷ୍ଟ୍ରେଲିଆ ଗସ୍ତ ସମୟରେ ଆହତ ହୋଇଥିଲେ। ସୁସ୍ଥ ହେବା ପରେ ଆଇପିଏଲରେ ଖେଳି ପୁନର୍ବାର ଆହତ ହୋଇଥିଲେ। ନଟରାଜନଙ୍କ ଆଣ୍ଠୁରେ ମଙ୍ଗଳବାର ସଫଳତାର ସହ ଅସ୍ତ୍ରୋପଚାର କରାଯାଇଛି।
ରିଚାର୍ଡସନଙ୍କ ସ୍ଥାନରେ କୁଗେଲିନ୍।
କରୋନା ପାଇଁ ବାଙ୍ଗାଲୋର ଦଳର ପ୍ରମୁଖ ଖେଳାଳି ରିଚାର୍ଡସନ ଆଇପିଏଲ୍ ଅଧାରୁ ସ୍ୱଦେଶ ଫେରିଯାଇଛନ୍ତି। ତାଙ୍କ ସ୍ଥାନରେ ନ୍ୟୁଜିଲାଣ୍ଡ ପେସ୍ ବୋଲର